ଚାଲିଥିଲା କ୍ରିକେଟ ମ୍ୟାଚ୍। ହେଲେ ଡ୍ରେସ୍ ଖୋଲିଦେଲେ ଗାଙ୍ଗୁଲି। ଖୋଲା ଦେହରେ ବିଦେଶ ମାଟିରେ ବିପକ୍ଷ ଦଳକୁ ଦେଇଥିଲେ ଏମିତି ଜବାବ। କାହିଁକି ମ୍ୟାଚ୍ ଅଧାରୁ ଗାଙ୍ଗୁଲି ଖୋଲିଦେଲେ ସାର୍ଟ? କ'ଣ ରହିଥିଲା ମୁଖ୍ୟ କାରଣ? ସୌରଭ ଗାଙ୍ଗୁଲି କେବଳ ନାଁ ହିଁ ଯଥେଷ୍ଟ, ତାଙ୍କୁ ବିଜୟୀର ବାଜିଗର ବୋଲି କୁହାଯାଇଥାଏ। ବାଜି ପଲଟାଇ ମ୍ୟାଚ୍ ଜିତିବାରେ ସେ ବେଶ୍ ମାହିର। ବିଦେଶ ମାଟିରେ ସେ ଭାରତୀୟ ଟିମ୍କୁ ବିଜୟ ବାନା ଉଡ଼ାଇବା ଶିଖାଇଥିଲେ ଆଉ ଟିମ୍ ଇଣ୍ଡିଆକୁ ଦେଖାଇଥିଲେ ନୂଆ ଦିଶା। ଯେବେ ଯେବେ ଗାଙ୍ଗୁଲିଙ୍କ କଥା ଉଠେ, ସେତେବେଳେ ମନେ ପଡ଼ିଯାଏ 2002ରେ ଖେଳିଥିବା ସେହି ଐତିହାସିକ ମ୍ୟାଚ୍ କଥା, ଯେଉଁ ମ୍ୟାଚ୍ରେ ସମସ୍ତଙ୍କ ଆଗରେ ଡ୍ରେସ୍ ଖୋଲି ଦେଇଥିଲେ ଦାଦା। ତେବେ ଆସନ୍ତୁ ଜାଣିବା କାହିଁକି ସମସ୍ତଙ୍କ ଆଗରେ ଦାଦା ଖୋଲିଥିଲେ ଡ୍ରେସ୍, କ'ଣ ରହିଥିଲା ମୁଖ୍ୟ କାରଣ। ସେଦିନ ଥିଲା 2002 ମସିହା ଜୁଲାଇ 13 ତାରିଖ। ଗାଙ୍ଗୁଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଏକ ସ୍ମରଣୀୟ ମ୍ୟାଚ୍ ଖେଳିଥିଲା, ଯାହାକୁ କେହି କେବେ ବି ଭୁଲି ପାରିବେନି। ଇଂଲଣ୍ଡର ଲର୍ଡସ ଗ୍ରାଉଣ୍ଡରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ନେଟୱେଷ୍ଟ ସିରିଜର ଫାଇନାଲ ମ୍ୟାଚ୍ ଥାଏ। ଏହି ମ୍ୟାଚ୍ରେ ଟସ୍ ଜିତି ଇଂଲଣ୍ଡ ପ୍ରଥମ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଆଉ ପ୍ରଥମେ ବ୍ୟାଟିଂ କରି 325 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା, ଯାହା ଭାରତ ପାଇଁ ଏକ ବଡ଼ ବିଜୟର ଲକ୍ଷ୍ୟ ଥିଲା। ଦ୍ୱିତୀୟ ଇନିଂସରେ 326 ରନ୍ରେ ବିଜୟୀ ଲକ୍ଷ୍ୟ ମଇଦାନକୁ ଓହ୍ଲାଇଥିଲା ଭାରତ। ବୀରେନ୍ଦ୍ର ସେହବାଗ ଆଉ ସୌରଭ ଗାଙ୍ଗୁଲିଙ୍କୁ ଓପନିଂ ଯୋଡ଼ି ଭଲ ଆରମ୍ଭ ହୋଇଥିଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇବାରେ ଲାଗିଥିଲେ। ଆଉ ପରେ ଯୁବରାଜ ସିଂ ଓ ମହମ୍ମଦ କୈଫଙ୍କ ଯୋଡ଼ି ଏହି ମ୍ୟାଚ୍ରେ ଭାରତକୁ ବିଜୟୀ କରିଥିଲା। ଭାରତ ଏହି ମ୍ୟାଚ୍ରେ 2 ୱିକେଟ୍ରେ ଇଂଲଣ୍ଡକୁ ପରାଜିତ କରିଥିଲା। ଯୁବରାଜ 69 ରନ୍ କରିଥିବା ବେଳେ କୈଫ 87 ରନ୍ କରି ମ୍ୟାନ୍ ଅଫ୍ the match ହୋଇଥିଲେ ଆଉ ମ୍ୟାଚ୍ରେ ହିରୋ ସାବ୍ୟସ୍ତ ହୋଇଥିଲେ। ଇଂଲଣ୍ଡ ମାଟିରେ ଇଂଲଣ୍ଡକୁ ହରାଇବା ପରେ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ପାଭିଲିୟନରେ ଜର୍ସି ଓହ୍ଲାଇ ସେଲିବ୍ରେସନ କରିଥିଲେ। ତେବେ ଏହି ସେଲିବ୍ରେସନ ପଛରେ ରହିଥିଲା ଏକ କଡ଼ା ଜବାବ, ଯାହା ଭାରତରୁ ଆରମ୍ଭ ହୋଇଥିଲା। ସେହି ବର୍ଷ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଦିନିକିଆ ମ୍ୟାଚ୍ରେ ଭାରତ ବିପକ୍ଷରେ ଇଂଲଣ୍ଡ ବିଜୟୀ ହୋଇଥିଲା ଆଉ ଏହି ସିରିଜ 3-3ରେ ବରାବର ହୋଇଥିଲା। ଆଉ ଏହି ବିଜୟ ପରେ ଇଂଲଣ୍ଡର ଆଣ୍ଡ୍ରୁ ଫ୍ଲିଣ୍ଟଫ ଜର୍ସି ଖୋଲି ଗ୍ରାଉଣ୍ଡ ଚାରିପଟେ ବୁଲିଥିଲେ। ଆଉ ଯାହାର ଜବାବ ଦେବାକୁ ଯାଇ ଲର୍ଡସରେ ଇଂଲଣ୍ଡକୁ ହରାଇବା ପରେ ଗାଙ୍ଗୁଲି ଜର୍ସି ଖୋଲି ସେଲିବ୍ରେସନ କରିଥିଲେ। ତେବେ ଏହି ମ୍ୟାଚ୍ ସୌରଭ ଗାଙ୍ଗୁଲିଙ୍କ ପାଇଁ ଯେତିକି ସ୍ମରଣୀୟ, ସେତିକି ମହମ୍ମଦ କୈଫଙ୍କ ପାଇଁ ମଧ୍ୟ। 2018 ମସିହାରେ ଯେତେବେଳେ କୈଫ ସନ୍ନ୍ୟାସ ନେବା ପାଇଁ ଘୋଷଣା କରିଥିଲେ, ସେତେବେଳେ ସେ ଜୁଲାଇ 13 ତାରିଖକୁ ହିଁ ବାଛିଥିଲେ। ଅବସର ନେବା ସହ କହିଥିଲେ କି 16 ବର୍ଷ ତଳେ ଖେଳିଥିବା ନେଟୱେଷ୍ଟ ସିରିଜର ଫାଇନାଲ ମ୍ୟାଚ୍କୁ ସେ କେବେ ବି ଭୁଲି ପାରିବେନି। Bureau report, Odisha Bhaskar.